ଚିତ୍ତ ଏଇ ବିଶ୍ୱଗ୍ରାସ ବିଶ୍ଵାମିତ୍ର ସଙ୍ଗେ କଲୁ ବୈରୀ ଭାବ।
ହେ ମୁନି ଶ୍ରେଷ୍ଠ ବିଶ୍ଵାମିତ୍ର, କାହିଁ ପାଇଁ କ୍ରୋଧରେ ତୁମେ ହୁଅ ଜର୍ଜରିତ? ପ୍ରଚଣ୍ଡ ମୂର୍ତ୍ତି ତୁମର କରିଲା ଦର୍ଶନ, ମନେ ମୋର ଜାତ ହୁଅଇ ଭୟ। କୁହନ୍ତୁ, କେଉଁ ଅପରାଧ କରିଅଛି ମୁଇଁ, କୁହନ୍ତୁ।
ୟାରେ ବର୍ବର ମୂର୍ଖ ଦୁରାଚାର, ଏ କି କୁକର୍ମ କଲୁ?
ମୁନିବର।
ବିଶ୍ଵାମିତ୍ର, ସଂକଳ୍ପରେ ନାହିଁ ଦୟା ମାୟା କ୍ଷମା ନା ମମତା।
ହେ କପିଶ୍ରେଷ୍ଠ ବିଶ୍ଵାମିତ୍ର, ମୋ ସ୍ୱାମୀଙ୍କର ଅପରାଧ ପାଇଁ ଏ ହତଭାଗିନୀ ତା କାନି ପକେଇ ଆଜି ଭିକ ମାଗୁଛି ମୁନିବର। ମୋ ସ୍ୱାମୀକୁ କ୍ଷମା କରିଦିଅ ମୁନିବର, ମୋ ସ୍ୱାମୀକୁ କ୍ଷମା କରିଦିଅ।
ଦୂର ହୁଅ, ଦୂର ହୁଅ ପାଷାଣ୍ଡୀ।
ନାଇଁ କପିଶ୍ରେଷ୍ଠ, ଆପଣ ଏପରି ନିର୍ଦ୍ଦୟ ହୁଅନ୍ତୁ ନାହିଁ କପିଶ୍ରେଷ୍ଠ, ଏପରି ନିର୍ଦ୍ଦୟ ହୁଅନ୍ତୁ ନାହିଁ, ହୁଅନ୍ତୁ ନାହିଁ କପିଶ୍ରେଷ୍ଠ। ଧରୁଛି ତୁମ ପାୟର, ଆହେ ମୁନିବର ତୁମେ, ଆହେ ମୁନିବର।
କୁହନ୍ତି, ମୁଁ ତୁମ ବିନା ବଞ୍ଚି ପାରିବିନି ସ୍ୱାମୀ, ମୁଁ ବଞ୍ଚି ପାରିବିନି। ଏଇ ଚାଲ, ଏ କଥା ଯାଇ ଆମେ ପିତାଙ୍କୁ ଜଣାଇବା। ସେଇଠାରୁ ଚାଲିଯିବା ସେଇ ଅଯୋଧ୍ୟା କଟକ। ତମର ଜ୍ୟେଷ୍ଠ ତାତା ହେଉଛନ୍ତି ଶ୍ରୀରାମଚନ୍ଦ୍ର ନା, ତାଙ୍କରି ପାଖରେ ଯାଇ ବସିବା ଶରଣ। ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ ସ୍ୱାମୀ।
ତୁମେ ଠିକ କହୁଛ ଚିତ୍ରକଳା। ଆଉ ଆମେ ଡେରି ନ କରି ଶୀଘ୍ର ଚାଲିଯିବା ସେଇ ଅଯୋଧ୍ୟା ରାଜ୍ୟକୁ।
ଏଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇ ତା ନିଜ ବାଟ ନିଜେ ଗଢ଼ିଲା। ଏଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇ ତା ନିଜ ବାଟ ନିଜେ ଗଢ଼ିଲା। ଦୁଃଖ ସହିଲୁ କେଉଁ ଲୁଟିଲୁ, ଦୁଃଖ ସହିଲୁ କେଉଁ ଲୁଟିଲୁ, ସମୟର ପରଦା ଯେ ପଡ଼ିବ ଘୋଟି। କାହାଣୀ ଘଟୁଛି ସୁର ସଂସାରୀ, ସଂସାର ଘଟୁଛି ସୁର ସଂସାରୀ।